ଫାଇନାଲି ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ଡେ 5। ଆମେ ଏଠି ହରିଦ୍ୱାରରେ ଷ୍ଟେ କରିଥିଲୁ, ଆସି 2 ରାତି ହେଲାଣି। ଆଜି ଆମେ ବାହାରି ଯାଇଛୁ, ବାହାରୁଛୁ ନା ସୋନପ୍ରୟାଗ ଯିବୁ ବୋଲି। ଏବେ ସୋନପ୍ରୟାଗ ପାଇଁ ବାହାରିଯିବୁ। ଟାଇମ୍ ହେଲାଣି ଆସିକି 5ଟା। ଆମକୁ ଏଇଠୁ 230 କିଲୋମିଟର ଘାଟି ପାର କରିବାକୁ 4-5 ଘଣ୍ଟା ଲାଗିଯିବ। ସେଥିପାଇଁ ଆମେ ଏବେ ଗଲେ 11, 12ଟା କି 1ଟାରୁ ପହଞ୍ଚିବୁ। ତାପରେ ଟ୍ରାକିଂ ଆମେ ଷ୍ଟାର୍ଟ କରିବୁ। ଦେଖିବା, ଆମେ ବାଟରେ ବହୁତ ସାରା ଘାଟି ପଡ଼ିବ, କେମିତି ଆମେ ଯାଇ ପହଞ୍ଚୁଛୁ ସୋନପ୍ରୟାଗରେ, କେଉଁ ରୁଟ୍ରେ ଦେଇକି ଡାଇରେକ୍ଟ ଯାଇ ସେଇଠି ଦେଖାହେବା।
ଫାଇନାଲି ଗାଇସ୍, ଏଇଠି ଆମର ଘାଟି ରାସ୍ତା ଷ୍ଟାର୍ଟ ହେଇଯାଇଛି। ଏଇଠୁ ଆମର 180 କିଲୋମିଟର ରହିଲା ସୋନପ୍ରୟାଗ। ତ 180 କିଲୋମିଟର ପୁରା ଘାଟି ରୋଡ଼ରେ ଆମେ ଯିବା। ବାଟରେ ଆମର ଋଷିକେଶ କରିକି ଆମେ ଦେଇକି ଯିବା। ପୁରା ଘାଟି ବାଟ ମୁଁ ଦେଖୁଥିଲି ମ୍ୟାପ୍ରେ, ଘାଟି ରୋଡ଼ ପୁରା ପୁରା ଭୟାନକ ଘାଟି ଅଛି। ଦେଖିବା, ଆମେ ଧୀରେ ଧୀରେ ଯିବା। ଯାହା ବି ହେଲେ ଆମକୁ ଟାଇମ୍ ଲାଗିଯିବ 5ରୁ 6 ଘଣ୍ଟା। ଦେଖିବା, ଆଗକୁ ଯିବା ଆଉ। ଫାଇନାଲି ଗାଇସ୍, ଆମେ ଗଲାବେଳକୁ ବାଟରେ ଗୋଟେ ଦେଖିଲୁ, ଗୋଟେ ଲୋକ, ମାନେ ଗୋଟେ ବାବା ଲୋକ, ମାନେ ଆଣ୍ଠେଇ ଆଣ୍ଠେଇ ଶୋଇ ଶୋଇକା ଯାଉଛି। ଏଇଟା ବହୁତ କଷ୍ଟ, ବହୁତ ଡିଫିକଲ୍ଟ। ତାଙ୍କୁ ମାନିବାକୁ ପଡ଼ିବ ସେ କେମିତି ଯାଉଛନ୍ତି। ଫାଇନାଲି ଗାଇସ୍, ଦେଖିପାରୁଥିବେ ବଡ଼ ବଡ଼ ପାହାଡ଼ ଦେଖାଗଲା। ଏଇଠୁ ଆଉ ସୋନପ୍ରୟାଗ ଅଛି 30 କିଲୋମିଟର। ଆଉ ଆମେ ବହୁତ ଠାକୁରଙ୍କର, ବାବା କେଦାରନାଥଙ୍କର ପାଖାପାଖି ହେଇଗଲୁଣୁ। ଏଇଠୁ ପୁରା ବଡ଼ ବଡ଼ ପାହାଡ଼ ଦେଖାଗଲାଣି 30 କିଲୋମିଟର ପୂର୍ବରୁ। ଏବେ ଦେଖିଦିଅନ୍ତୁ ଆଉ କେତେ ଅଛି 30 କିଲୋମିଟର। ଆଉ ଘଣ୍ଟାଏ 18 ମିନିଟ୍ ଲେଖୁଛି, କାରଣ ପୁରା ଘାଟି ରାସ୍ତା। ଆମେ ଧୀରେ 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 ଗାଡ଼ି ନେଇକି ଯିବା, ଆଗକୁ ବଢ଼ିବା।
ଆମେ ଆମେ ଏଇନା ରେଡ଼ି ହେଇଯାଇଛୁ ଟ୍ରାକିଂ କରିବା ପାଇଁ, ଗୌରୀକୁଣ୍ଡକୁ ବାହାରିବା ପାଇଁ। ଇଏ ଆମର this is call Kalu boy.
बाबू, कैसा लगा हमारा मजाक?
ଆମେ ପୁରା ରେଡ଼ି ହେଇଯାଇଛୁ ଏଇନା ଯିବୁ ବୋଲି। ଏବେ ଏଇଠୁ ଟ୍ୟାକ୍ସି ଧରିକି ଗୌରୀକୁଣ୍ଡ ପାଇଁ ଯିବୁ। ଆଉ ଲକର୍ ବ୍ୟାଗ୍ ରଖିଦେଲୁ। ତ 48 ଘଣ୍ଟାକୁ ମୋର ମୋଟରେ 200 ଟଙ୍କା ନେଲେ। ଦୁଇଟା ହେଲମେଟ୍, ପର ହେଲମେଟ୍ 50 ଟଙ୍କା ଲେଖା, ଆଉ ବ୍ୟାଗ୍ ପର ବ୍ୟାଗ୍ 100 ଟଙ୍କା ଲେଖା। ଆଉ ବ୍ୟାଗ୍ ଯଦି ଟ୍ରଲି ବ୍ୟାଗ୍ ଆଣିବେ 150, ତାଠୁ ଟିକେ ବଡ଼ ବ୍ୟାଗ୍ ଆଣିଲେ 200। ଆଉ ଦେଖିବା ଯାଇକି ଆଗେ ଯାଇକି ଗୌରୀକୁଣ୍ଡ ଡାଇରେକ୍ଟ ଯାଇ କଥା ହେବା। ଆମେ ଏଇନା ଏଣ୍ଟ୍ରି କରିବାକୁ ଯାଉଛୁ। ଏଠି ଆମର ହେବ ଅନଲାଇନ୍ ରେଜିଷ୍ଟ୍ରେସନ୍। ଏଠି ଏଇନା ଲାଇନ୍ ପୁରା ଲାଗିଛି। ଇଏ ହେଉଛି ଆମ ଟିକେଟ୍। ଟିକେଟ୍ ଆମର ସ୍କାନ୍ ହେବ, ଲାଇନ୍ ଅଛି। ତାପରେ ଟ୍ୟାକ୍ସିରେ ବସିକି କଥା ହେବା। ଆଉ ଆମେ ଏଇନା ଗୌରୀକୁଣ୍ଡ ପାଇଁ ଯାଉଛୁ ଚାଲି ଚାଲି। ଆଗରେ ଜିପ୍ ଆସି ରହିବ, ଏମିତି କିଛି ଭ୍ୟୁ ଆସିବ।
ଚାଲିକି ଯିବା।
अरे जल्दी बैठो ना।
ଫାଇନାଲି ଗାଇସ୍, ଆମେ ଅଧା ବାଟ ଚାଲି ଚାଲି ପଳେଇ ଯାଉଥିଲୁ, ଗାଡ଼ି ମିଳିଗଲା। ଠିକ୍ ଗାଡ଼ି ମିଳିଗଲା। ଅଧା ବାଟ ଭଳିଆ ଚାଲିକି ପଳେଇ ଯାଇଥିଲୁ। ଫାଇନାଲି ଯାଉ ଗାଡ଼ି ମିଳିଗଲା। ଏବେ ଆମେ ଯାଉଛୁ ଗୌରୀକୁଣ୍ଡ। ଗୌରୀକୁଣ୍ଡ ଅଧା ପୁରା ଚାଲିକି ଆମେ ପଳେଇ ଯାଇଥିଲୁ। ହଁ। ଫାଇନାଲି ଗାଇସ୍, ଆମେ ଆସିକି ଗୌରୀକୁଣ୍ଡରେ ପହଞ୍ଚିଗଲୁ। କିଛି ବାଟ ଆମେ ଚାଲିକି ଆଇଲା ପରେ ନା, ଏଟା ତ ମୁଁ ତ ଫାର୍ଷ୍ଟ ଟାଇମ୍ କେଉଁ ଜାଗା କି ଜାଣିନି। ଗାଇସ୍, ଏବେ ଗୌରୀକୁଣ୍ଡରୁ ଆମର ଚାଲିବା ଷ୍ଟାର୍ଟ ହେଲା। ଗୌରୀକୁଣ୍ଡରେ ଆମେ ଖାଇଲୁ, ଖାଇବା ବି ଭଲ ଥିଲା। ମାତ୍ର 150 ଟଙ୍କା ପ୍ରାଇସ୍ ଥିଲା। 150 ଟଙ୍କା ହିସାବରେ ଭଲ ପ୍ରାଇସ୍ ଥିଲା। ଏଇଟା ଆମର ଟ୍ରାକିଂ ଆମର ଆରମ୍ଭ ହେଇଗଲା। ଏଇଠି ହିଁ ଫେଣ ବାହାରିଲାଣି। ଗାଇସ୍, ବାଡ଼ି ଗୋଟେ କିଣିଦେଲେ। ଦେଖିବା କେତେ ବାଟ ଆମେ ଯାଇପାରୁଛେ ଆଜି। ଟାଇମ୍ ଆସି ହେଲାଣି। ଟାଇମ୍ ଆସି 5:30, 6ଟା ହେଲାଣି। ବାଡ଼ି ଗୋଟେ କିଣିଦେଲେ। ଏବେ ଦେଖିବା ଆମେ କେତେ ଦୂର ଯାଉଛେ। 2 କିଲୋମିଟର ଭଳିଆ ପଳେଇ ଆଇଲେଣି। ଆଉ ଦେଖିବା। ଠିକ୍ ଅଛି।
बीजेपी का एक बहुत बड़ा चेला था।
ଗାଇସ୍, ମୁଁ ଆସିକି ପହଞ୍ଚିଛି ଅଧା ବାଟରେ। ମୁଁ ଆଉ ବାଟରୁ ଚାଲି ପାଇଲିନି, ସେଥିପାଇଁ ଘୋଡ଼ାରେ ଆସିଲି। ଏଇ ଘୋଡ଼ାରେ ବସିକି ଆଇଥିଲି ଅଧା ବାଟରେ ଆମର ଏ ଭାଇଙ୍କ ସହିତ। ଆଉ ମନ୍ଦିରଠୁ ରହିଲା ଆଉ 13 ମିଟର, 13 କିଲୋମିଟର। ମୁଁ ଘୋଡ଼ା ଉପରେ ବସିକି ଆଇଲି। ମୋ ଗୋଡ଼ ଯେହେତୁ ଫ୍ରାକ୍ଚର ଥିଲା, ସେଥିପାଇଁ ମୁଁ ଘୋଡ଼ାରେ ବସିକି ଆଇଲି। ଆଉ ମୋର ଘୋଡ଼ାରେ ବସିବା ଜମା ବି ଇଚ୍ଛା ନଥିଲା। ଆଇଦର ହେଲିକପ୍ଟରରେ ବସି ପଡ଼ିଥାନ୍ତି, କିନ୍ତୁ ହେଲେ 2 ମାସ ପୂର୍ବରୁ ନହେଲା ପର୍ଯ୍ୟନ୍ତ ହେଲିକପ୍ଟର ବୁକିଂ କରିହେବନି। ମୋ ଗୋଡ଼ ଫ୍ରାକ୍ଚର ଥିବାରୁ ମୁଁ ସେଥିଲାଗି ଘୋଡ଼ାରେ ଆଇଛି। ଯିବା ଆଗକୁ ଆହୁରି ବଢ଼ିଆ, ଆଗକୁ ଆହୁରି ବହୁତ ବାଟ ରହିଲାଣି। ଥଣ୍ଡା ବି ବହୁତ ପଡ଼ିଲାଣି। ମୋ ଗ୍ଲୋଭ୍ସ ଆଉ ମୋ ମଙ୍କି କ୍ୟାପ୍ ସବୁ ମୋ ସାଙ୍ଗ ପିଲାଙ୍କ ପାଖରେ ରହିଗଲା, ମୋ ପାଖରେ ଏଇନା କିଛି ନାହିଁ। ବହୁତ ଥଣ୍ଡା ପଡ଼ିଲାଣି। ଦେଖିବା ଆଗକୁ କ'ଣ କରିବା। ଆଉ ଫାଇନାଲି ଗାଇସ୍, ମୁଁ ଆସି ପହଞ୍ଚି ଯାଇଛି ଭୀମଶିଲା ପାଖରେ। ଏଇଠି ଗୌରୀକୁଣ୍ଡ ହେଉଛି 6 କିଲୋମିଟର, କେଦାରନାଥ ହେଉଛି 10 କିଲୋମିଟର। ବହୁତ ଥଣ୍ଡା ହେଉଛି। ମୁଁ ଗ୍ଲୋଭ୍ସ କି ମଙ୍କି କ୍ୟାପ୍ ଆଣିନି କିଛି, ମୋ ସାଙ୍ଗ ପାଖରେ ରହିଗଲା। ଓ ଆଗରେ ଦେଖନ୍ତୁ ପୁରା ଭ୍ୟୁ, ପାହାଡ଼ ତ ପୁରା ବଡ଼ ବଡ଼ ପୁରା ପାହାଡ଼। ରେନିକୋଟ୍ ହରିକା କିଛି ଆଣିନି, ସେମିତି ପଳେଇ ଯାଇଛି। ଭାଇ, ସେଠି ବହୁତ ଥଣ୍ଡା ହେଉଛି ବହୁତ। ଏ ଜ୍ୟାକେଟ୍ ବି, ମାନେ ମୋର ଏତେ ମୋଟା ଜ୍ୟାକେଟ୍ ହେଇକି ବି ଜ୍ୟାକେଟ୍ଟା ଠିକ୍ କାମ କରୁଛି, କିନ୍ତୁ ମୁଣ୍ଡ ଟୋପି ଆଉ ଗ୍ଲୋଭ୍ସ କିଛି କାମ କରୁନି। ତ ଦେଖିବା, ଘୋଡ଼ାଟା ତ ମୁଁ ପଳେଇ ଆଇଲି ମୋ ଗୋଡ଼ ଖରାପ ଯୋଗୁଁ।
ଭାଇ, ସମସ୍ତଙ୍କ ପାଖରେ ତ ମାଣ୍ଡୁ ଅଛି, ସେମାନେ ତାଙ୍କ ମାଣ୍ଡୁ ସହିତ ବସି ଗପିକି ଯାଉଛନ୍ତି। ଆମେ ତ ଭାଇ ଯାଉଛୁ ଏକା ଚାଲିକି। ଓ ଚାଲିକି ନୁହଁ, ଘୋଡ଼ାରେ। କଥା ନୁହେଁ, ଦେହ କ'ଣ ହେଇଗଲା। ଫାଇନାଲି ଗାଇସ୍, ଆମେ ଅଧା ବାଟେ ଅଛୁ। ମୋ ସାଙ୍ଗ ବି ପଳେଇ ଯାଇଛି, ସେ ବି ଆଉ ଚାଲିପାରୁନି। ତା ପାଇଁ ବି ଗୋଟେ ଘୋଡ଼ା ଉଠିକି ଯିବ ବୋଲି। ଦେଖିବା, ମୁଁ ସେଇଠି ହିଁ ଅଛି, କୁଆଡ଼େ ହିଁ ଯାଇନି, ସେଇଠି ହିଁ ଅଛି। ମୋ ସାଙ୍ଗର ମୋର ଦୁଇ ଜଣ ଅଛୁ। ଆଉ ଚାଲିପାରିବୁନି? ଫାଷ୍ଟ କହିଲି ଘୋଡ଼ା ଯିବା। भैया, यहाँ से केदारनाथ कितना किलोमीटर होगा? 10, वो फिर से 2, 12-13 आ जाएगा।
ज्यादा है।
अच्छा, यहाँ से केदार गौरी कितना होगा?
केदार किनार।
हाँ।
गौरीकुंड।
हाँ।
6 किलोमीटर।
6 और 6 किलोमीटर चल के आए, पसीना हो गया।
पसीना अभी तो ये वो है।
ये तो शुरुआत है।
चल भाई, लेट हो रही है यार, चल। अभी ट्रेलर है, फिल्म तो आगे चालू होगी जब बीच की चढ़ाई पहुंचोगे तब। ये ट्रेलर है, ट्रेलर। 4-5 किलोमीटर की खाली।
ଗାଇସ୍, ମୁଁ ଗୋଟେ ମ୍ୟାଗି ଅର୍ଡ଼ର କରିଦେଇଛି, ଗରମ ଗରମ ମ୍ୟାଗି। ମ୍ୟାଗି ଏଇନା ଖାଇବା, ଖାଇକି ଆମ ଯାତ୍ରା ଆଗକୁ କଣ୍ଟିନ୍ୟୁ କରିବା। ଏ ମ୍ୟାଗିର ପ୍ରାଇସ୍ ହେଉଛି 70 ଟଙ୍କା। 70 ଟଙ୍କା, କ୍ୱାଣ୍ଟିଟି ଭଲ ଅଛି। ଖାଇକି ଆମ ଯାତ୍ରାଟା ଆଗକୁ କରିବା। ଫାଇନାଲି ଗାଇସ୍, ମନ୍ଦିର ଆଉ ରହିଲା 2-3 କିଲୋମିଟର। ବରଫ ଦେଖନ୍ତୁ ପୁରା ପଡ଼ିଛି, ପୁରା ବରଫରେ ପୁରା ଫୁଲ୍ ହେଇକି ଅଛି। କାଲି କେଦାରନାଥ ସ୍ନୋଫଲ୍ ହେଇଥିଲା। ରାସ୍ତା ଯାକ ପୁରା ଦେଖନ୍ତୁ, ତଳେ ପୁରା ବରଫ ପଡ଼ିକି ଅଛି। ଆଉ ଆମେ ଏଇନା ଉପରକୁ ଯାଉଛେ। ରାସ୍ତା ଦେଖନ୍ତୁ କୋଉ ଭଳିଆ ଖରାପ ଅଛି। ଘୋଡ଼ା ସହିତ ଯିବାକୁ ଇଚ୍ଛା ନଥିଲା, କିନ୍ତୁ ଆଉ କିଛି ଉପାୟ ନାହିଁ। ହେଲିକପ୍ଟର 2 ମାସ ପୂର୍ବରୁ। ଏଠି ପୁରା ପ୍ରବଳ ଥଣ୍ଡା ଗାଇସ୍, ମୋତେ ପୁରା ଜ୍ୱର ଆସିଗଲାଣି ଆଉ ହାଲତ ପୁରା ଖରାପ ହେଇଗଲାଣି। ମୁଁ ଭାବୁଛି ଘୋଡ଼ାରେ ଆସିକି ମାନେ ଥଣ୍ଡାରେ ମୋ ହାଲତ ଖରାପ, ଆଉ ଥକା ତ ଲାଗୁନି, ଏହା ଥଣ୍ଡା କିନ୍ତୁ ବହୁତ ଜୋରରେ ହେଉଛି। ଆଉ ଦେଖିବା अभी। ଦେଖିଏ ଗାଇସ୍, ଦେଖନ୍ତୁ ରାସ୍ତା ସବୁ କୋଉ ଭଳିଆ ଅଛି। ପୁରା ଏଇଭଳିଆ ରାସ୍ତାରେ ଯାଉଛୁ ଘୋଡ଼ାକୁ। ଗାଇସ୍, ଆମେ ଆଉ ରହିଲା ବହୁତ ପାଖରେ। ବରଫ ପୁରା ସେ ଭିତରେ ଦେଖନ୍ତୁ, ହ୍ୱାଇଟ୍ କଲର୍ ଦେଖାଯାଉଥିବ ପୁରା, କିନ୍ତୁ ପାହାଡ଼ ପୁରା ଖସିଛି ଆଉ ବରଫ ପୁରା ନଦୀ ପୁରା ହେଇଯାଇଛି। ଏଇ ଗାଇସ୍, ଆଗରେ ବି ଆହୁରି ବରଫ ପଡ଼ିଛି, ଦେଖାଉଛି ସେ ପାଖକୁ ଯାଇକି। ବେଶ ଥଣ୍ଡା ପୁରା, ମାନେ ଅଲଗା ନେକ୍ସଟ ଲେବୁଲର ଥଣ୍ଡା ହେଉଛି। ଆଉ ରାତି ଆସି ହେଲାଣି 10:30। ଆମକୁ ଆଉ ଅଧଘଣ୍ଟା ଭଳିଆ ଲାଗିବ। ଆଉ 2-3 କିଲୋମିଟର ଅଛି ମନ୍ଦିର। ଏଇଠି ଲେଖା ହେଇଛି ଶ୍ରୀ କେଦାରନାଥ 2.5 kilometre, base camp 1 kilometre और ଘୋଡ଼ା ପାଦ 0.5 କିଲୋମିଟର। ଆମେ ଆଉ ଘୋଡ଼ାରେ ଆଉ ହାଫ୍ କିଲୋମିଟର ଯାଇପାରିବୁ। ଇଏ ବେସ୍ କ୍ୟାମ୍ପ ଆମର ଏଠୁ ରହିଲାଣି 1 କିଲୋମିଟର, ଆଉ ହାଫ୍ କିଲୋମିଟର ଆମକୁ ଚାଲିକି ଯିବାକୁ ପଡ଼ିବ, ଚଳିବ କିନ୍ତୁ। ଆଉ ଗାଇସ୍, ଘୋଡ଼ାରେ ଆମେ ବହୁତ ବାଟ ପଳେଇ ଆଇଲୁ। ମୁଁ ପୁରା ଗାଇସ୍ ପୁରା ଆରମ୍ଭରୁ ପୁରା ଆଇଛି। ହାଲତ ପୁରା ଖରାପ। ଦିନରେ ପୁରା ଗାଇସ୍ ଆର ଭ୍ୟୁ ପୁରା ଅଲଗା ନେକ୍ସଟ ଲେଭେଲ ଆସିବ, କିନ୍ତୁ ରାତି ଟାଇମ୍ରେ କ୍ୟାମେରା ସିନା କ୍ୟାପଚର୍ କରିପାରୁନି, କିନ୍ତୁ ଆମ ଆଖିଟା କ୍ୟାପଚର୍ କରିପାରୁଛି। ଆହୁରି ଉପରକୁ ଯିବାର ଅଛି।
काम करते हैं।
ଆମେ ଏଠି ବି ଆପଣଙ୍କୁ ରାସ୍ତାରେ କିଛି ଆପଣ ଯଦି କିଛି ନ ଜାଣିଥିବେ, ସେମିତି ଯଦି ବୁଲିବାକୁ ଆସୁଥିବେ, ତାହେଲେ ଆସିପାରିବେ।
ଏଠି ବାଟରେ ଆପଣ ସମସ୍ତଙ୍କୁ କ୍ୟାମ୍ପ ଆପଣଙ୍କୁ ଆସି ପଚାରିବେ, ଖାଇବା ପାଇଁ ପଚାରିବେ, ସବୁ ପଚାରିବେ, କିଛି ଟେନସନ୍ ନାହିଁ, ସବୁ ଏଠି କ୍ଲିୟର ହେଇଯିବ। ଗାଇସ୍, ମୁଁ ଆଉ ଘୋଡ଼ାରୁ ଓହ୍ଲେଇ ସାରିଲେ ମୁଁ ଆପଣଙ୍କ ସହିତ ଭିଡ଼ିଓରେ କଥା ହେଉଛି। ଫାଇନାଲି ଗାଇସ୍, ଆମେ ଆସିକି ପହଞ୍ଚିଗଲୁ ଘୋଡ଼ାର ଯେଉଁଠି ଲାଷ୍ଟ ପଏଣ୍ଟ ଅଛି। କିଛି ଟେନସନ୍ ନାହିଁ, ଘୋଡ଼ାରେ ପୁରା ତଳୁ ବସିବେ, ଡାଇରେକ୍ଟ ଆସିବେ। ଏଇଠୁ ଆଉ ମନ୍ଦିର ରହୁଛି 1 କିଲୋମିଟର, ଆଉ 1 କିଲୋମିଟର ତ ଆମେ ଚାଲିକି ଯାଇପାରିବା। ଆଉ ଏଇଟା ଆମର ଘୋଡ଼ା ରହିଗଲା, ଏଇ ଘୋଡ଼ାରେ ଆମେ ଆଇଥିଲୁ। ଆଉ ଗାଇସ୍, ଥଣ୍ଡାରେ ପୁରା ହାଲତ ପୁରା ଖରାପ ହେଇଗଲାଣି। ଆଉ ଗୋଟେ ସାଙ୍ଗ ମୋର ଆଉଛି, ସେ ଆସିସାରୁ ତାପରେ ତାର ସାଙ୍ଗ ହେଇକି ଯିବା। ବେସ୍ କ୍ୟାମ୍ପ ନେଇଯାଇଛୁ ଆଉ ରୁମ୍ରେ ହିଟର୍ ବି ଲାଗିଯାଇଛି। ଭାଇ ଆମର ଏଣ୍ଟ୍ରି କରୁଛନ୍ତି। यहाँ पे बाथरूम वगैरह नहीं है? बाथरूम?
बाथरूम है, यहीं बाहर पे है।
बाहर पे।
पास में है, दिखाना।
ଏଇଠୁ ମନ୍ଦିର ହେଉଛି ମାତ୍ର 1 କିଲୋମିଟର। ଆଉ ଭାଇ ଆମର ଏଣ୍ଟ୍ରି କରିଦେବେ। ଠିକ୍ ଅଛି, ମାନେ ଭିଡ଼ିଓଟା ରଖୁଛି, ଆଉ ଟିକେ ପରେ କଥା ହେବି। ଫାଇନାଲି ଗାଇସ୍, ମୁଁ ଆସିକି ପହଞ୍ଚି ଯାଇଛି ବେସ୍ କ୍ୟାମ୍ପ ଭିତରେ। କ୍ୟାମ୍ପିଂ ଟେଣ୍ଟ ଆମକୁ ଦେଇଛନ୍ତି ଗୋଟେ ଲାଇଟ୍ ଆଉ ଗୋଟେ ହିଟର୍, ଗୋଟେ ବୋର୍ଡ଼ ଆଉ ଗୋଟେ ଏକ୍ସଟ୍ରା ବ୍ଲାଙ୍କେଟ୍ ଦେଇଥିଲେ, ଆମେ ତାକୁ ମୁଣ୍ଡରେ ରଖିଦେଇଛୁ। ଆମ ବେହେରାବୁ ହାଫ୍ ପ୍ୟାଣ୍ଟ ଗୋଟେ, ଗାଇସ୍ ଦେଖିବେ, ହାଫ୍ ପ୍ୟାଣ୍ଟ ପିନ୍ଧିକି ସେ ପାହାଡ଼ ଚଢ଼ିକି ଆଇଛି। ମାନିବାକୁ ପଡ଼ିବ, ହାଫ୍ ପ୍ୟାଣ୍ଟ ପିନ୍ଧିକି କେମିତି ପାହାଡ଼ ଚଢ଼ିକି ସେ ସବୁ ଆଇଛି। କିନ୍ତୁ ଆଉ ବି ଏ କ୍ୟାମ୍ପିଂ ଟେଣ୍ଟର ପ୍ରାଇସ୍ କେତେ ହେଇଥିବ ଆପଣ ଚିନ୍ତା କରନ୍ତୁ। ଆରାମସେ ଆମେ ଆଉ ତିନି ଜଣ ରହିପାରିବୁ, କିନ୍ତୁ ଗୋଟେ ପିଲା ଆମର ଆଇଲାନି, ଆମେ ଦୁଇ ଜଣ ଅଛୁ। ତିନି ଜଣ ରହିଥିଲେ ଏଟା 700 ଟଙ୍କା, ଆମେ ଦୁଇ ଜଣ ଅଛୁ ବୋଲି ଏଇନା 600 ଟଙ୍କା ଆମେ ଫିକ୍ସ କରୁଛୁ ଆଙ୍କ ସହିତ। ଆଙ୍କୁ ଫାଷ୍ଟ ଆପଣ ବାର୍ଗେନ୍ କରିବେ। ସେ ଫାଷ୍ଟ ଆମକୁ 1000 ଟଙ୍କା କହିଲେ, ଆମେ ତ ମନା କଲୁ, ନାହିଁ, ଏତେ ଟଙ୍କା ଦେଇକି ରହିହେବନି। ଠିକ୍ ଅଛି, ଏତେ ଟଙ୍କା ଦେଇ ଆମେ ରହିପାରିବୁନୁ। ନାଇଁ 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 ନାଇଁ, ତିନି ଜଣଙ୍କୁ 800 ଟଙ୍କା କହିଲେ। ମୁଁ କହିଲି ନାଇଁ ଭାଇ, 700, କିଛି ହଁ ଯଦି ହଁ, ନହେଲେ ଆମେ ଅଲଗା କେଉଁଠି ବୁଝିଛୁ। ମିଷ୍ଟର କହିଲୁ ଆଉ କହିଲୁ ଠିକ୍ ଅଛି, 700 ଟଙ୍କା ଦେବ, କିନ୍ତୁ ନା ଦୁଇ ଜଣ ରହିବ, 600 ଟଙ୍କା ପେମେଣ୍ଟ କର, ପର୍ ପର୍ସନ୍ 300 ଟଙ୍କା। 300 ଟଙ୍କା କିଛି ଖରାପ ନାହିଁ। ଏବେ ଇଏ ଯେଉଁ ଭଳିଆ ବାହାରେ ଯେଉଁ ଟେମ୍ପରେଚର୍, -1, -1କୁ ଟେମ୍ପରେଚର୍ ଯାଇଛି ଗାଇସ୍। ରାତି ଆସି 11ଟା, ରାତି ଆସି 11:18, 6 May, -1 temperature, ठीक है। ଆଉ ଇଏ ଭାଇ କ୍ୟାମ୍ପିଂ ଟେଣ୍ଟ ମାଲିକ ଯିଏ, ସେ ଭାଇ ଯିଏ, ଭାଇ କହୁଥିଲେ ଗୋଟେ ଦୁଇଟା ବେଳକୁ -4, -5 କି ବି ପଳାଉଛି। ଆମେ କିନ୍ତୁ ରୁମ୍ ଗରମ କରିକି ଘୋଡ଼େଇ ଗାଧେଇକି କୁଣ୍ଡା କୁଣ୍ଡେଇକି ଶୋଇପଡ଼ିବୁ ଦୁଇ ଜଣ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ଆଜି ହେଉଛି ଡେ 5। ଡେ 5ର ଭିଡ଼ିଓରେ ଆମେ କେଦାରନାଥ ଆସି ପହଞ୍ଚି ଯାଇଛୁ। କିନ୍ତୁ ମୁଁ ଟିକେ ଘୋଡ଼ାରେ ଆଇଲି, ଇଏ ସାଙ୍ଗ ଅଧାରୁ ବି ଘୋଡ଼ାରେ ଆଇଲେ। ଘୋଡ଼ା ପ୍ରାଇସ୍ଟା ଥିଲା 2500 ଟଙ୍କା। ଘୋଡ଼ାର ମୁଁ ଘୋଡ଼ାବାଲାର ନମ୍ବରଟା ମୁଁ ମେନସନ୍ କରିଦେବି। ଘୋଡ଼ା ବହୁତ ଶସ୍ତାରେ ସେ ଆପଣଙ୍କୁ ନେଇଆସିବ। ଅଲଗା ଘୋଡ଼ା ବୁଝିବେ, 3500 ନେବେ। ସେ ଘୋଡ଼ା ବାଲା ଭଲ, ବହୁତ କମ୍। ଯେଉଁ ଜାଗାରେ କହିବେ ସେ ଘୋଡ଼ାବାଲା ରଖିବ, ଯେତେ ଟାଇମ୍ କହିବେ ସେତେ ଟାଇମ୍ ସେ ୱେଟ୍ କରିବ। ମୁଁ ଘୋଡ଼ାବାଲାଙ୍କ ନମ୍ବରଟା ମେନସନ୍ କରିଦେଉଛି। ସେ କିନ୍ତୁ ଫାଷ୍ଟ 3000 କହିବେ, ଆପଣ 2500 ଛିଣ୍ଡେଇବେ। ପୁରା ଗୌରୀକୁଣ୍ଡରୁ ପୁରା ନେଇକି ଆସିବେ, ପୁରା ବେସ୍ କ୍ୟାମ୍ପ ପାଖରେ ଆପଣଙ୍କୁ ଛାଡ଼ିବେ। ବେସ୍ କ୍ୟାମ୍ପଠୁ 100 ମିଟର ପଛକୁ ଛାଡ଼ିବେ। ଠିକ୍ ଅଛି, ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ରଖୁଛି, ହର ହର ମହାଦେବ।